ହରି ଓମ୍। ହ୍ୟାଲୋ। ଆଜି ଏ ପବିତ୍ର ନୟାଗଡ଼ ଜିଲ୍ଲାର ଗଣିଆ ଅଞ୍ଚଳର ଶ୍ରୀଯୁକ୍ତ ପଣ୍ଡିତ ଇଞ୍ଜିନିୟର ପାର୍ଥସାରଥୀ ବଡ଼ ଭାଇନା, ଆପଣମାନେ ଯାହାଙ୍କୁ ଟିଭି ପରଦା ମାଧ୍ୟମରେ ଯାହାଙ୍କର ଅନେକ କଥା ଗାଥା ଶୁଣୁଛନ୍ତି, ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଚାରକ, ସାରା ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଆଧ୍ୟାତ୍ମିକ ମଞ୍ଚରେ, ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନରେ ଯିଏ ଜଗନ୍ନାଥ ସଂସ୍କୃତି, ପରମ୍ପରା, ସତ୍ୟ ସନାତନ ଏଠାରେ ଆସି ପହଞ୍ଚିଛ। ଏ ଅନୁଷ୍ଠାନର, ଯଜ୍ଞାନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କ୍ରମେ ଆଜି ଦ୍ୱିତୀୟ ଥର ପାଇଁ, ପ୍ରଥମ ଥର ଆମେ ଆସିଥିଲୁ ବହୁତ ବର୍ଷ ତଳେ, ଆଜି ଦ୍ୱିତୀୟ ବାର ପୁଣି ଥରେ ଶ୍ରୀ ମାଳିକା ବର୍ଣ୍ଣିତ କ୍ଷେତ୍ର ମଣିଭଦ୍ରା ମହାପୁରୁଷଙ୍କର କଥା, ଜଗନ୍ନାଥଙ୍କ କଥା, ସଂସ୍କୃତି, ସଭ୍ୟତା, ସଂସ୍କାର, ଧର୍ମର କଥା କହିଦେଇ ଗଲେଣି। ଆଜି ଏ ପ୍ରଭୁଙ୍କର କଥା ଆମ ପାଟିରୁ ଆପଣ ପ୍ରଭୁ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ବହୁ କରି ଅନ୍ତରର ଗଭୀରତମ ଗଭୀରତମ ବରଣ୍ଡାପୁର ବଳଭଦ୍ର ଗୋପୀ ସୁଭଦ୍ରା ମୈୟା ସୁଦର୍ଶନ ମହାରାଜ ବିବେକରେ ସୈନ୍ୟମାନେ ଭୟଭୀତ ହେଇଗଲେ। ଅର୍ଜୁନ ଗାଣ୍ଡିବର ଟଙ୍କାର ଇତି ଯୋଜନ ତାର ହଜାର ଯୋଜନ ପର୍ଯ୍ୟନ୍ତ ଶୁଭେ। ତେଣୁ ଥରେ ଅର୍ଜୁନ ଗାଣ୍ଡିବରେ ଗୁଣ ଚଳେଇଲେ ହଜାର ଯୋଜନ ଶୁଭିଲା, ଥରେ ଚଳେଇଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଇଛନ୍ତି ଆମର ରହିଲେ ଟିକେ, ଆମେ ଟିକେ ଇଣ୍ଟରେଷ୍ଟ ଦେ।
ସୁରେଶ, ସୁରେଶ, ବିକାଶ।
ସୁରେଶ ଆଡ଼ି, ସୁରେଶ ଆଡ଼ି ଆଉ ବିକାଶ। ତ ଆପଣ ପୁରା ନିଶ୍ଚୟ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଅଛି ଆମର ଗଣ୍ଠିଆ ବାବୁ। ଆଉ ଇଏ ସବୁ ରହିଲା କଣ ଚକା ବାଦୁ ପଳେଇଲା। ଆଉ ପୁରା କଣ ବୁଲାବୁଲି ରେଡ଼ି ସାରିଲାଣି? ଆଉ ଖାନା ପିନା କଣ ସରିଲାଣି? ଖାନା ପିନା କଣ ସରିଲାଣି?
ମଥୁରା କେକ୍ ଛିଡ଼ା ହେଇଛୁ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଠିଆ ହେଇଛୁ ଶ୍ରୀ ନୀଳମାଧବ ମଥୁରା କେକ୍। ଆଉ ସିଏ ଆମର ଖାଇସାରିଲାଣି ବିକାଶ। ତୋର ଖାଇସାରିଲୁଣି ତ? ଇଏ ଖାଇସାରିଲାଣି। ଆଉ ତୁ କଣ ଖାଇଛୁ ରେ?
ଆମେ କିଛି ଖାଇନୁ।
ଆଉ ଗୋଟେ କଥା ମୁଁ ଶୁଣିଛି, ଏବେ ଗୋଟେ ପୁରା ବଡ଼ ଜବ୍ ହେଇଯାଇଛି।
କିଏ ଜାଣିଲୁ?
ମୁଁ ଜାଣିନଥିଲି, ତ ଷ୍ଟାଟସ୍ ଦେଖି ଜାଣିଛି। ଏ କଣ କହୁଛୁ, ହେଇଛି ମାନେ ଦବୁ ନା ନାଇଁ କିଛି?
କେତେ ଭାଇ? ଭାଇ, କେତେ?
କିନ୍ତୁ।